ନିଶା ମହାରଣାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଭଦ୍ରକ କିନ୍ନର ସଂଘ। ଛକା ଶବ୍ଦ ବ୍ୟବହାରକୁ ନେଇ ତାତିଲେ କିନ୍ନରମାନେ। କିନ୍ନରମାନଙ୍କୁ ଭୁଲ ମାଗିଲେ ନିଶା ମହାରଣା। ଅଶ୍ଳୀଳ ନୃତ୍ୟକୁ ନେଇ ନିଶା ମହାରଣାଙ୍କୁ ରାଜଧାନୀ ଅପେରାର ଷ୍ଟେଜକୁ ନ ଉଠାଇବା ପାଇଁ ଅନେକ କଳାକାର ବିରୋଧ କରିଥିଲେ। ମୁଖ୍ୟତଃ କମେଡି କିଙ୍ଗ ଦୟାନିଧିଙ୍କ ମନ୍ତବ୍ୟକୁ ଧଜିଆ ଉଡ଼ାଇବା ସହ ଦୟାକୁ ନିଶା ମହାରଣା ଛକା ବୋଲି ବିବେଚନା କରି ବିଭିନ୍ନ ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇଥିଲେ। ଛକା ଶବ୍ଦର ବ୍ୟବହାରକୁ ନେଇ ଭଦ୍ରକ କିନ୍ନର ସଂଘ ନିଶା ମହାରଣାଙ୍କ ବିରୁଦ୍ଧରେ ଭଦ୍ରକ ଥାନାରେ ଲିଖିତ ଅଭିଯୋଗ ଆଣିବା ସହ ନିଶା ମହାରଣା କାହିଁକି ଛକା ଶବ୍ଦ ବାରମ୍ବାର ସୋସିଆଲ ମିଡିଆରେ ବ୍ୟବହାର କରୁଛନ୍ତି, ତାହାର କୈଫତ ମାଗିବା ସହ ଆଗାମୀ ଦିନରେ ଭୁଲ ନ ମାଗିଲେ କିନ୍ନରମାନେ ଆନ୍ଦୋଳନ କରିବେ ବୋଲି ନିଶା ମହାରଣାଙ୍କୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ନବଜୀବନ କିନ୍ନର ସଂଘର ଭଦ୍ରକ। ଆମେ ଯେଉଁ ଆଜି ଅଭିଯୁକ୍ତ କରିଛୁ, ନିଶା ମହାରଣା ନାଁରେ ଯେଉଁ ଅଭିଯୁକ୍ତ ଆମେ କରିଛୁ, ନିଶା ମହାରଣା ଫାଷ୍ଟରେ ମୁଁ ତାକୁ ଗୋଟେ କଥା ପଚାରୁଛି, ତାକୁ ଅଧିକାର କିଏ ଦେଲା ଆମ କିନ୍ନର ମାନଙ୍କୁ ଛକା କହିବା? ତାକୁ ଅଧିକାର କିଏ ଦେଲା? ଆଉ ସିଏ ଯୋଉ ଦୟାର ତାର ଲାଗିଛନ୍ତି, ସେଇଟା ତାଙ୍କର ପର୍ସନାଲ ମ୍ୟାଟର, ଆମର କିଛି ସେଥିରେ ଯାଏ ଆସ ନାହିଁ। ସିଏ ଯୋଉ ସୋସିଆଲ ମିଡିଆର କହୁଛି କାଟିଦବ, କହୁଛି ମୁଁ ଛକା ବଣିଦେବି, ଲୋକମାନେ କଣ ସବୁ କାଟିକି ଛକା ହେଇଛନ୍ତି? ଆରେ ପୁରାଣ ମହାମହାରଥୀ ବେଳୁ ପୁରାଣର ଆମେ ମାନେ ଅଛୁ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ, ଶିବଙ୍କର ଅଂଶ ଆମେ। ତୁ ଆମକୁ କେମିତି କୁକୁର ମାଙ୍କଡ ଭଳିଆ ବ୍ୟବହାର କରିବୁ? ତୋର ସାହସ ହେଲା କେମିତି ବେ? ତୁ ଆମ କୁକୁର ମାଙ୍କଡ ଭଳିଆ ବ୍ୟବହାର କରିବୁ? ତୁ ପ୍ରଥମେ ଦେଖେ, ତୁ ଅଇନାରେ ଆଗେ ଦେଖେ, ତୁ ଆଗେ ନିଜେ ଗୋଟେ କିନ୍ନର କି ପୁରୁଷ କି ନାରୀ କି ଲେସବିଆନ, ତୁ ଆଗେ ନିଜେ ଦେଖେ, ତୁ ପରଙ୍କୁ କହିବୁ। ତୋର ସାହସ କେମିତି ହେଲା? ତୁରନ୍ତ ତାକୁ ଆରେଷ୍ଟ କରାଯାଉ, ନହେଲେ ତୁରନ୍ତ ସେ କ୍ଷମା ପ୍ରାର୍ଥନା ମାଗୁ ଆମମାନଙ୍କୁ। ସେ ଇଙ୍ଗିତ କରି କହିଛି ସେ ଦୟାକୁ, ସେ ଯାହାକି ବି କହୁ, ଆମର ସହିତ କିଛି ମ୍ୟାଟର ନାହିଁ। ସେ କ'ଣ ପାଇଁ କିନ୍ନର ମାନଙ୍କ ନାଁ କ'ଣ ପାଇଁ ସେ ଛକା ବୋଲି କ'ଣ ପାଇଁ ସେ ୱାର୍ଡ କ'ଣ ପାଇଁ ସେ ୟୁଜ୍ କରିବ? ତାକୁ ଅଧିକାର ଦେଲା ସେଟା କ'ଣ ମୂର୍ଖଟା କି? ସେ ଜାଣିନି କି ଆମକୁ ମାନ୍ୟତା ମିଳିଛି କିନ୍ନର ବୋଲି? ସେ ବା ନିଜେ ବା ଜଣେ କିନ୍ନର ଘରେ ରହୁଛି, ସେ କ'ଣ ଜାଣିନି କିନ୍ନର ମାନଙ୍କୁ ମାନ୍ୟତା ମିଳିଛି, ସେମାନେ କିନ୍ନର ବୋଲି? ଆଉ ଛକା କହିବା ତାକୁ ଅଧିକାର ଦେଲା କିଏ? ମୁଁ ଫାଷ୍ଟ ପଚାରୁଛି, ତାକୁ ଛକା କହିବାର ଅଧିକାର ଦେଲା କିଏ? ଆମକୁ ଯୋଉ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ସେ କରିଛି ନିଶା ମହାରଣା, ତୁରନ୍ତ କ୍ଷମା ମାଗୁ, ନହେଲେ ଅଲ୍ ଓଡ଼ିଶାର କିନ୍ନର ମାନେ ତାକୁ ବିରୋଧ କରିବେ। ଆଉ ଯୋଉଠିକି ଯିବେ ଆମେ ଖୁବ୍ ବିରୋଧ କରିବୁ ନିଶା ମହାରଣାଙ୍କୁ।
ଏହି ଖବର ପ୍ରସାରିତ ହେବା ପରେ ନିଶା ମହାରଣା କିନ୍ନରମାନଙ୍କୁ ଭୁଲ ମାଗିଥିବା ଜଣାପଡ଼ିଛି।
ସର୍ବପ୍ରଥମେ ନମସ୍କାର କରିବି କିନ୍ନର ସମାଜକୁ, କାହିଁକି ନା ମୁଁ କିନ୍ନରମାନଙ୍କୁ ଭଗବାନ ବୋଲିକି ମାନେ, ବହୁତ ସମ୍ମାନ କରେ। ସବୁବେଳେ ରାତି ପାଇଲେ ଯାଇକି ମିଶେ ସେମାନଙ୍କ ସହିତ। ମୋର କୌଣସି ଉଦ୍ଦେଶ୍ୟ ନଥିଲା କହିବା ପାଇଁ, ବାଇ ମିଷ୍ଟେକଲି ମୁଁ କହିଦେଇଛି। ତେଣୁ କରିକି କହିବା କଥା, ଶାଢ଼ୀ ଚୁଡ଼ି ପିନ୍ଧେଇବା କଥା ଦୟାନିଧିକୁ, ତେଣୁ କରିକି ଯୋଉ ଛକା ୱାର୍ଡଟା କହିଦେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ଗିଲ୍ଟି ଫିଲ୍ ମତେ ଲାଗୁଛି। ସେଥିପାଇଁ ମୋର ବାଇ ମିଷ୍ଟେକଲି ଯୋଉ କହିଛି, ସେଥିପାଇଁ ଭୁଲ ହେଇଯାଇଛି। କିନ୍ତୁ ସେମାନେ ମୋ ପାଇଁ ଭଗବାନ ବୋଲିକି, ପ୍ରଥମ ଭଗବାନ ସେମାନେ ବୋଲିକି ମୁଁ ମାନେ, କାହିଁକି ନା ମୁଁ ସବୁବେଳେ ସବୁବେଳେ ବହୁତ ଭଲ ପାଏ। ମୁଁ ସମସ୍ତଙ୍କ ସହିତ ଜଡ଼ିତ। ସେମାନେ ମୋର ମା, ଭଉଣୀ, ସବୁ କିଛି ସେମାନେ। ମୁଁ ବହୁତ ଭଲ ପାଏ ସେମାନଙ୍କୁ। ବାସ୍, ଯଦି ମୁଁ କହିଦେଇଛି, ତେଣୁ କରିକି ମୋର ଭୁଲ ହେଇଯାଇଛି।